ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏହି କାଳାଂଶକୁ। ଆଜି ଆମେ ବୈଦିକ ଗଣିତର ବିୟୋଗ ଆମେ ର ଭାଗ 2 ଆମେ ଦେଖିବା। ଭାଗ 1ରେ ବୈଦିକ ଗଣିତ ବିୟୋଗରେ ଆମେ ଏକାଧିକ ଚିହ୍ନ ଦ୍ୱାରା ଆମେ ବିୟୋଗ ବିଷୟରେ ଜାଣିଥିଲେ। ଆଜି ଆମେ ରେଖାଙ୍କ ଦ୍ୱାରା ବିୟୋଗ ବା ଋଣାଙ୍କ ବିୟୋଗ ଆମେ ଆଜି ଶିଖିବା। ଋଣାଙ୍କ ବିୟୋଗ, ରେଖାଙ୍କ ବିୟୋଗ ଉଭୟ ଏକାଧିକ ଚିହ୍ନ ବିୟୋଗର ପାଖାପାଖି, ତାର ଟିକେ ପ୍ୟାଟର୍ନ ଅଲଗା। ଆଜିର ଭିଡ଼ିଓକୁ ତୁମେମାନେ ପୁରା ଦେଖ, ଦେଖିଲେ ନିଶ୍ଚୟ ବିୟୋଗ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଜ୍ଞାନଟେ ପାଇଯିବ। ଚାଲ, ସମୟ ଡେରି ନକରି ଆରମ୍ଭ କରିବା ଆଜିର ପାଠ। ପିଲାମାନେ, ଋଣାଙ୍କ ବିୟୋଗ ପୂର୍ବରୁ ଆସ ଜାଣିବା ଋଣାଙ୍କ କ'ଣ। ପିଲାମାନେ, ଦେଖିବା ଋଣାଙ୍କ ହେଉଛି କ'ଣ ନା, ଯଦି ଆମେ କୌଣସି ବଡ଼ ଅଙ୍କରୁ ସାନ ଅଙ୍କକୁ ବିୟୋଗ କରୁଛୁ, ସେ ଆମେ ତାକୁ ଫେଡ଼ିକି ଲେଖୁଛୁ। ଯେମିତି 5ରୁ 2 ଗଲେ 3 ଆସିଲା। କିନ୍ତୁ ଭାବ ଆମେ ସାନ ଅଙ୍କରୁ କୌଣସି ବଡ଼ ଅଙ୍କକୁ ଓଲଟା ଫେଡ଼ିବା, ତେବେ 2ରୁ 5 ଗଲେ 3 ଉପରେ ଗୋଟେ ରେଖା ରହିବ ବା ଋଣାଙ୍କ ଚିହ୍ନ ରହିବ। ତ ଏଇ ଯେଉଁ ଗାରଟା ହେଲା, ଇଏ ହେଉଛି ଋଣାଙ୍କ ଚିହ୍ନ ବା ରେଖାଙ୍କ ବୋଲି କହିପାରିବା। ଋଣାଙ୍କ ବା ରେଖାଙ୍କ। ପୂର୍ବେ ପିଲେ ରେଖାଙ୍କ ଶବ୍ଦ ବ୍ୟବହାର ହେଉଥିଲା, ବର୍ତ୍ତମାନ ରେଖାଙ୍କ ଶବ୍ଦ ବ୍ୟବହାର ନ ହେଇକି ଋଣାଙ୍କ ଶବ୍ଦର ବ୍ୟବହାର କରାଯାଉଛି ବୈଦିକ ଗଣିତରେ। ତ ବର୍ତ୍ତମାନ ଇଏ ହେଲା ଛୋଟରୁ ଯେତେବେଳେ ସାନରୁ ବଡ଼ ଫେଡ଼ିବ, ତେବେ ଆମେ ଯାହା ଆସିବ ସାନରୁ ବଡ଼, ମାନେ ଏଇଟାରୁ ଏଇଟା ଫେଡ଼ିଲେ ତୁମେ 5ରୁ 2 ଫେଡ଼ିବାକୁ ପଡ଼ିବ। 5ରୁ 2 ଫେଡ଼ା ହେଲା, 3 ରେଖା ରଖା ହେଲା। କାହିଁକି ଏଠି ସାନରୁ ଆମେ ସାନ ଉପରେ ବଡ଼ ତଳେ ଅଛି, ତେଣୁ ଯେତେବେଳେ ଉଲ୍ଟା ଫେଡ଼ିବା, ଉଲ୍ଟା ଫେଡ଼ିଲେ ଉପରେ ରେଖା ରଖିବାକୁ ପଡ଼ିବ। ଇଏ ହେଉଛି ଋଣାଙ୍କ ସଂଖ୍ୟା। ଆକୁ ଆମେ ଋଣାତ୍ମକ ସଂଖ୍ୟା ବି କହିବା ବା ମାଇନସ୍ ସଂଖ୍ୟା ବି କହିପାରିବା। କିନ୍ତୁ ମାଇନସ୍ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଏ ଦୁଇଟା ଗଣିତରେ ଆମର ବ୍ୟବହାର ଅଛି, କିନ୍ତୁ ବୈଦିକ ଗଣିତରେ ଏ ଦୁଇଟା ଶବ୍ଦ ବ୍ୟବହାର ନ କରିକି ଆମେ ଋଣାଙ୍କ ବୋଲି ବ୍ୟବହାର କରିବା କିମ୍ବା ରେଖାଙ୍କ ବୋଲି ଆମେ ବ୍ୟବହାର କରିବା। ଋଣାତ୍ମକ ସଂଖ୍ୟା ଯାହା ଆଗରେ ମାଇନସ୍ ଥିବ ଋଣାତ୍ମକ, ତେଣୁ ଉପରେ ରେଖା ମାଇନସ୍ ଅଛି, ଅର୍ଥାତ୍ ଉପରେ ରେଖା ଅଛି ମାନେ ସେ ହେଲା ରେଖାଙ୍କ। ତ ସେମିତି ଆଉ ଦୁଇଟା ଉଦାହରଣ ଆମେ ନେବା। ଭାବ 5ରୁ ଆମେ 7 ଫେଡ଼ିବା, ତ 7ରୁ 5 ଗଲେ 2, ତାପରେ ରେଖା ରହିବା, ତା ମୂଲ୍ୟ ହେଉଛି ଏଇଟା। ତାପରେ ସେମିତି 8, ଭାବ 10ରୁ ଆମେ 18 ବିୟୋଗ କରିବା। 10ରୁ 18 ହେଲେ 18ରୁ 10 ଗଲେ 8, 8 ଉପରେ ଋଣାଙ୍କ ବା ରେଖାଙ୍କ। ତ ଋଣାଙ୍କ ଏଇଟା ପ୍ରଥମେ ମନେ ରଖ, ଯେତେବେଳେ ଛୋଟରୁ ବଡ଼ ବିୟୋଗ କରିବା ସେତେବେଳେ ଆମେ ଏଭଳିଆ ଋଣାଙ୍କ ଚିହ୍ନ ଦେବା, ଏଭଳିଆ ଋଣାଙ୍କ ଚିହ୍ନ ଦେବା। ଏଭଳିଆ ଋଣାଙ୍କ ଚିହ୍ନକୁ ବ୍ୟବହାର କରିବି ଆମେ ଆଜି କରିବା ଋଣାଙ୍କ ବିୟୋଗ। ଚାଲ ଆରମ୍ଭ କରିବା ଆଜିର ବିୟୋଗ। ବର୍ତ୍ତମାନ ମୁଁ ତୁମକୁ ଗୋଟିଏ ଦୁଇ ଅଙ୍କର ସଂଖ୍ୟାର ବିୟୋଗର ଉଦାହରଣ ନେଇକି ଦେଖାଉଛି। ପ୍ରଥମେ ସାଧାରଣ ବିୟୋଗ କରିବା, ତାପରେ ଋଣାଙ୍କ ବିୟୋଗ କରିକି ଦେଖିବା କିଭଳିଆ ହେଉଛି, ଆଉ ଉତ୍ତର ମଧ୍ୟ ଆମେ ମ୍ୟାଚ୍ କରିଦେବା ଠିକ୍ ଆସୁଛି ନା ନାହିଁ। ସାଧାରଣ ବିୟୋଗରେ ଆମେ ସାନ ସଂଖ୍ୟାରୁ ବଡ଼, ସାନ ଅଙ୍କରୁ ବଡ଼ ଅଙ୍କ ନ ଦେଲେ ପଡ଼ିଶା ଘରୁ ଆମେ ଧାର ଆଣିବା। ତ 6 ସାନ 9 ବଡ଼ ହେଇଗଲା, ତେଣୁ ଏ ଘରୁ ଆମେ ଧାର ଆଣିବା। 2, 2ରୁ 1, 3ରୁ 1 ଚାଲିଗଲା, ରହିଲା 2 1, ଏଠି 1 10 ହେଇଗଲା। 1 10 10 ଆଉ 6 ହେଲା 16, 16ରୁ ନ ଗଲେ 7, ଇଏ 2ରୁ 2 ଗଲେ 0। ଏଭଳିଆ ସାଧାରଣ ବିୟୋଗ ଆମେ ଆଣିଲେ।
ବର୍ତ୍ତମାନ ତାକୁ ରେଖାଙ୍କରେ ଆମେ କିଭଳି କରିବା? ରେଖାଙ୍କର ଦୁଇଟା ସୋପାନ ତୁମକୁ ଲେଖାଯାଇଛି। ସେ ଦୁଇଟା ସୋପାନରେ ଆମର ରେଖାଙ୍କ ହେବ। ପ୍ରଥମ ସୋପାନ ହେଲା ତଳୁ ଉପରକୁ। ଆମେ ଯଦି ଉପରୁ ନ ଫେଡ଼ିଲେ ତଳୁ ଉପରୁ ଫେଡ଼ି ପାରିବା, ରେଖାଙ୍କର ସେ ସୁବିଧା ଅଛି। ଯେମିତି ତୁମେ ଏକାଧିକ ଚିହ୍ନ ବିୟୋଗରେ କରୁଥିଲ, ଯଦି ଉପରୁ ନ ଫେଡ଼ି ପାରିଲ ତଳୁ ଫେଡ଼ିବ। ତଳୁ ଫେଡ଼ିଲେ ପଡ଼ିଶାରେ ଗୋଟେ ବିନ୍ଦୁଟିଏ ଦେବ, ଏକାଧିକ ଚିହ୍ନଟିଏ ଦେବ ବା ଶୁଦ୍ଧ ବିନ୍ଦୁଟିଏ ଦେବ। ସେଭଳିଆ ଆମର ଏଇଠି କ'ଣ ହେବ ନା ଉପରେ ସାନ ତଳେ ବଡ଼ ଥିଲେ ସେଭଳିଆ ଆମର ତଳୁ ଆମେ ଉପରକୁ ବିୟୋଗ କରିବା। କିନ୍ତୁ ନିୟମ ହେଉଛି ଯେ ତା ଉପରେ ଗୋଟେ ତଳୁ ଉପରୁ ଫେଡ଼ିଲେ ତା ଉପରେ ଗୋଟେ ବିୟୋଗ ଚିହ୍ନଟିଏ ଦେବା। ତ ଏଇଠି ହେଲା 9, 6 ଉପରେ ଅଛି, 9 ତଳେ ଅଛି, 6ରୁ 9 ଯାଉନି, 6 ସାନ 9 ବଡ଼। ତ ଏ କ୍ଷେତ୍ରରେ ଆମେ କ'ଣ କରିବା ନା ତଳୁ ଉପରୁ ଫେଡ଼ିବା। ତଳୁ ଉପରୁ ଫେଡ଼ିଲେ ଇଏ 9, ଇଏ ରହିଲା 6। 9ରୁ 6 ବିୟୋଗ କରିବା, 3 ଆସିବ, 3 ଆସିବ। 3 ଉପରେ ଗୋଟେ ରେଖା ଦେବା। ମୁଁ ପୂର୍ବରୁ କହିଥିଲି, ଯଦି ସାନରୁ ଯଦି ବଡ଼ ଫେଡ଼ୁଛ, ତେବେ ଫେଡ଼ାଣ କରିସାରିବା ପରେ ତମେ 9ରୁ 6 ଗଲା ପରେ ଗୋଟେ ରେଖା ରହିବ। ସେ ନିୟମ ଅନୁସାରେ ଏଇଠି 6ରୁ 9 ଯାଉନି, 9ରୁ 6 ବିୟୋଗ କରି ତା ଉପରେ ଗୋଟେ ରେଖା ଦେବା। ଏକାଧିକ ଚିହ୍ନରେ ଆମେ କ'ଣ କରୁଥିଲେ? ପରମ ମିତ୍ର ଲେଖି ଗୋଟିଏ ବିନ୍ଦୁ ଦେଉଥିଲେ। ଏଇଠି ଆଉ ଟିକେ ଅଲଗା ଅଛି। ତ 9ରୁ ଆମେ 6 ଫେଡ଼ିଲେ ତାର ପରମିତ୍ର 3 ଲେଖିଲେ। ବର୍ତ୍ତମାନ ଆମେ ତାର ପଡ଼ୋଶୀ ଘରକୁ ବର୍ତ୍ତମାନ ପଳେଇବା। ପଡ଼ୋଶୀ ଘର ପଳେଇଲେ ଏଇଠି କ'ଣ କରିବା ଦେଖିବା ନା ଉପରୁ ତଳକୁ ଆମେ ବିୟୋଗ କରୁଛେ। ଏଇଟା ବଡ଼ ଅଛି, ସାନ ଅଛି, ଉପରୁ ତଳୁ, ଉପରୁ ତଳୁ ବିୟୋଗ ହେଲେ ତା ଉପରେ କିଛି ରେଖା ରହିବ ନାହିଁ। ବର୍ତ୍ତମାନ 1 ଆଉ 3 ରେଖା ଆସିଲା ଉତ୍ତର। କିନ୍ତୁ ଆମର ଉତ୍ତର ତ ଆହୁରି ଆସିନି, କାରଣ ଆମେ ସାଧାରଣ ବିୟୋଗ କରୁଛେ, ଉତ୍ତର ଆସିଛି 7। ଏଇଠି ବର୍ତ୍ତମାନ ପ୍ରଥମ ସୋପାନ ସରିଗଲା, ଦ୍ୱିତୀୟ ସୋପାନ ଆମେ ଏଇଠି କରିବା। ଦ୍ୱିତୀୟ ସୋପାନ କ'ଣ କହୁଛି ନା ଯାହା ଉପରେ ରେଖା ଥିବ ତାର ପରମ ମିତ୍ର ଲେଖିବ। ଯାହା ଉପରେ ରେଖା ଥିବ, ଯାହା ଉପରେ ରେଖା ଅଛି ତାର ପରମ ମିତ୍ର ଲେଖିବା ଆଉ ତାର ପୂର୍ବ ସଂଖ୍ୟାରୁ 1 ବିୟୋଗ କରିବା। ରେଖା ଯାହା ଉପରେ ଅଛି ତାର ପରମ ମିତ୍ର ଲେଖିବା, ଏହା ସହିତ ପୂର୍ବ ଅଙ୍କରେ 1 ବିୟୋଗ କରିବା। ଚାଲ, ଏଇଠି ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। 1 ଆଉ 3 ରେଖା ଅଛି, ତ ଆମେ କ'ଣ କରିବା ନା ଆର ପରମ ମିତ୍ର ଲେଖିଦେବା 7, ତା ସହିତ ଏ ଯେଉଁ ପୂର୍ବ ଅଙ୍କ ଅଛି ସେଥିରୁ 1 ବିୟୋଗ କରିବା, ଆସିଲା କେତେ ନା 0। ତ ପ୍ରଥମେ ତଳ ଆଡ଼ୁ ଆମେ ସଂଖ୍ୟା ଲେଖିଦେବା। ଏଇଟା ଆସିଲା 0, ଏଇଟା ଆସିଲା 7। ତ ଉତ୍ତର ପାଖରେ ଆମେ ପହଞ୍ଚିଗଲେ, ଠିକ୍ ଉତ୍ତର ଆମର ପଳେଇ ଆସିଲା। ଆଉ ଥରେ ମୁଁ ଦ୍ୱିତୀୟ ସୋପାନଟା ଭଲ ଭାବରେ କହିଦେଉଛି। ଦ୍ୱିତୀୟ ସୋପାନ ହେଲା ଯାହା ଉପରେ ରେଖା ଅଛି ତାର ପରମ ମିତ୍ର, ତା ସହିତ ତାର ପୂର୍ବ ଅଙ୍କରେ 1 ବିୟୋଗ କରିବ। ଏଇଠି ପରମ ମିତ୍ର କଥା ଆସିଲା। ପୂର୍ବ ଶ୍ରେଣୀରେ ପରମ ମିତ୍ର କଥା କହିଥିଲି, ଯେଉଁ ଦୁଇଟି ଅଙ୍କର ସମଷ୍ଟି 10 ସେମାନେ ପରସ୍ପର ପରମ ମିତ୍ର ବା ପରିପୂରକ। ତ ଏଇଠି 3 ଉପରେ ରେଖା ଅଛି, ଅର୍ଥ ତାର ପରମ ମିତ୍ର ହେଲା 7, 7 3 10। ୟା ସହିତ ପୂର୍ବ ଅଙ୍କରେ 1 ବିୟୋଗ କରିବା, ତ ଆସିଲା 7। ତ ଏଇ ଦୁଇଟି ନିୟମକୁ ହିଁ ଆମେ ମନେ ରଖିବା, ଆମର ରେଖାଙ୍କ ବିୟୋଗ ହେଇଯିବ। ଗୋଟିଏ ହେଲା ଉପରୁ ଯଦି ତଳୁ ନ ବିୟୋଗ ହୋଇପାରୁଛି, ତଳୁ ଉପରୁ ବିୟୋଗ କରିବ। ତଳୁ ଉପରୁ ବିୟୋଗ କଲେ ଯାହା ଆସିବ ତାପରେ ରେଖାଟିଏ ଦେବ। ପ୍ରଥମ ସୋପାନରେ ଆମେ ଏମିତି ପୁରା ଲେଖିଦେବା, ଏକ ଘର, 10 ଘର, 100 ଘର କି 1000 ଘର, ଏଭଳିଆ ଲେଖିଦେବା। ଉପରୁ ଯଦି ତଳୁ ଫେଡ଼ିଲେ ରେଖା ନାହିଁ, ତଳୁ ଯଦି ଉପରୁ ଫେଡ଼ିବ ତା ଉପରେ ଗୋଟିଏ ରେଖା। ତ ଏଇଭଳିଆ ଆମର ପ୍ରଥମ ସୋପାନ ସରିଲା। ଦ୍ୱିତୀୟ ସୋପାନ ଯେତେବେଳେ ରେଖା ଉଠେଇବା, ପ୍ରଥମ ସୋପାନ ହେଲା ରେଖା ବସାଇବା, ଦ୍ୱିତୀୟ ସୋପାନ ହେଲା ରେଖା ଉଠାଇବା। ଦ୍ୱିତୀୟ ସୋପାନ ଯେଉଁ ରେଖା ଉଠାଇବା, ରେଖା ଉଠାଇବାର ନିୟମ ହେଉଛି ଯେ ଯାହା ଉପରେ ରେଖା ଅଛି ସେ ତାର ପରମ ମିତ୍ର ଏବଂ ତା ସହିତ ପୂର୍ବ ଅଙ୍କରେ 1 ବିୟୋଗ। ଯାହାର ରେଖା ଅଛି ତାର ହିଁ ପରମ ମିତ୍ର ବାହାରିବ ଆଉ ତାର ହିଁ ପୂର୍ବ ଅଙ୍କରେ ଗୋଟିଏ 1 ବିୟୋଗ କରିବା। ଚାଲ, ଇଏ ତମକୁ ଗୋଟିଏ ଉଦାହରଣ ଦେଲି, ମୁଁ ତମକୁ ଆଉ କିଛି ଉଦାହରଣ ତୁମମାନଙ୍କ ଆଗରେ ଥୋଇବି, ତୁମମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝା ପଡ଼ିଯିବ। ଆସନ୍ତୁ, ମୁଁ କିଛି ଉଦାହରଣ ଆପଣଙ୍କ ପାଖରେ ଥୋଇଛି, ତାକୁ ଆମେ ବୁଝିବା ଭଲ ଭାବରେ। ଋଣାଙ୍କ ବିୟୋଗ ସମ୍ବନ୍ଧରେ ଆମର ଅଧିକ ଜ୍ଞାନ ଟିକେ ବଢ଼ିଯିବ।
ତ ପ୍ରଥମେ ଉଦାହରଣରେ ମୁଁ ଦେଖିଲି, ଦ୍ୱିତୀୟ ପ୍ରଥମ ସୋପାନ ହେଲା ରେଖାଙ୍କ ବସାଇବା। ରେଖାଙ୍କ ବସାଇବା ଅତି ସହଜ। ତଳୁ ଉପରୁ ଫେଡ଼ିଲେ ତା ଉପରେ ଗୋଟିଏ ରେଖା। ପ୍ରଥମ ସୋପାନ ଆମେ ମନେ ରଖି କରିବା। ଉପରୁ ତଳୁ ଫେଡ଼ି ହେଉନି, ତଳ ଉପରୁ ଫେଡ଼ିବା। ତଳ ଉପରୁ ଫେଡ଼ିଲେ ଉତ୍ତର ଆସିବ 5। 5 ଉପରେ ରେଖା ରହିବ, ଯେହେତୁ ତଳ ଉପରୁ ଫେଡ଼ା ହେଲା। ବର୍ତ୍ତମାନ ଉପରୁ ତଳୁ ଫେଡ଼ି ହେଉନି, ତଳ ଉପରୁ ଫେଡ଼ିବା। ତଳ ଉପରୁ ଫେଡ଼ିଲେ ତା ଉପରେ ଗୋଟିଏ ରେଖା ରହିବ, ନିୟମ ଅଛି। ତାପରେ ଏଇଟା 4ରୁ 2 ଉପରୁ ଫେଡ଼ିଲେ, ଉପରୁ ଫେଡ଼ିଲେ ଆସିଲା 2। ତ ଆମର ପଳେଇ ଆସିଲା ଏଠି। ଆମର ଏଠି ବର୍ତ୍ତମାନ ପ୍ରଥମ ସୋପାନ ସରିଲା, ରେଖା ବସାଇବା। ବର୍ତ୍ତମାନ ରେଖା ଉଠେଇବା। ରେଖା ଉଠେଇବା ପଦ୍ଧତି ଏଇଆ ଯେ ଦୁଇ ପ୍ରକାର ପଦ୍ଧତି ଅଛି ରେଖା ଉଠେଇବା। ରେଖା ଉଠେଇବାର ପ୍ରଥମ ପଦ୍ଧତି ମୁଁ ତୁମାରୁ ଲେଖିଥିଲି ଯେ ଯେଉଁ ଅଙ୍କ ଉପରେ ରେଖା ଅଛି, ତାର ପରମ ମିତ୍ର ଆଉ ତା ସହିତ ପୂର୍ବ ଅଙ୍କରେ 1। ଯଦି ପୂର୍ବ ଅଙ୍କ ଯଦି ପୁଣି ରେଖା ଥିବ, ତେବେ ପୂର୍ବ ଅଙ୍କକୁ ପରମ ମିତ୍ର ବାହାର କରିବା ପରେ ଆମେ ତାକୁ 1 ବିୟୋଗ କରିବା। ଚାଲ ଦେଖିବା କେମିତି ହେଉଛି। ପ୍ରଥମେ ମୁଁ ଏଇଠି କରିକି ଦେଖାଇ ଦେଉଛି। ପ୍ରଥମେ ଆମେ ଏ ପାର୍ଶ୍ୱରେ ଟିକେ ଲେଖିଦେବା। ଲେଖିକି ଗୋଟିଏ ଗୋଟିଏର ଆମେ ବାହାର କରିଦେବା। ଆର ପରମ ମିତ୍ର ଆସିଲା 5। 5 ଉପରେ ରେଖା ଅଛି, 5ର ପରମିତ୍ର 5। ତାପରେ ଆମେ କ'ଣ କରିବା ନା ପୂର୍ବ ଅଙ୍କ ଅଛି, ତା ପୂର୍ବ ଅଙ୍କ ଅଛି, ରେଖା ଅଛି, ରେଖା ଅଛି, ସେ ରେଖାର କ'ଣ କରିବା ଆମେ ନା ପରମ ମିତ୍ର ବାହାର କରିଦେବା। ରେଖାର ପରମ ମିତ୍ର ହେଲା 2, କିନ୍ତୁ 2ରୁ ଆମକୁ 1 ବିୟୋଗ କରିବାକୁ ପଡ଼ିବ, କାରଣ ଏଇଠି ରେଖା ଥିଲା। ରେଖାର ନିୟମ ହେଉଛି ତା ପୂର୍ବ ଅଙ୍କରେ 1 ବିୟୋଗ କରିବ। ତେଣୁ ଆର ପରମ ମିତ୍ର ବାହାରିବା ପରେ 1 ବିୟୋଗ ହେଲା। ଯେହେତୁ ଏଇଠି ରେଖା ଅଛି, ତେଣୁ ନିୟମ ଅନୁସାରେ ଆର ମଧ୍ୟ 1 ବିୟୋଗ ହେବ। ତେବେ ଉତ୍ତର ଆସିବ 115। ଆମେ ଏମିତି ଯାଇପାରିବା, 115। ଏଇଟା ମୁଁ ଲେଖିକି ଦେଖିଲି, ତ ଆମେ ଅଭ୍ୟାସ କଲା ପରେ ପାଟିରେ ହେଇଯିବ। 5ର ପରମିତ୍ର 5, ପୂର୍ବ ଅଙ୍କରେ ଆମେ 8ର ପରମିତ୍ର 9, 8ର ପରମିତ୍ର 2, 2ରୁ 1 ବିୟୋଗ ହେଲା, ତା ପୂର୍ବ ଅଙ୍କରେ 1 ବିୟୋଗ ହେଲା। ଦେଖିବା ପିଲାମାନେ, ବର୍ତ୍ତମାନ ଆମର 115 ପଳେଇ ଆସିଲା। କେମିତି? ଆମେ ସବୁବେଳେ ୟା ଏପଟୁ ଯିବା, ଇଆଡ଼ୁ 1 1 5, 115। ତ ଆମେ ଆଉ ଗୋଟେ ପଦ୍ଧତି, ଗୋଟେ ଫେଡ଼ାଣ ପଦ୍ଧତି ଅଛି। ଫେଡ଼ାଣ ପଦ୍ଧତିରୁ ମଧ୍ୟ ଆମେ ଆନ୍ସର୍ ଆଣିପାରିବା। କେମିତି ନା ପ୍ରଥମେ ଯେଉଁ 2 ଅଛି, ତାକୁ 2 ଲେଖିଦେବା। ଯେଉଁ ରେଖା ଅଛି, ସେ ରେଖା ଜାଗାରେ ଗୋଟେ 0 ଦେଇଦେବା। ଆଉ ଗୋଟେ ରେଖା ଅଛି, ତା ଜାଗାରେ 0 ଦେଇଦେବା। ଏହାପରେ ଓଲଟା କରିବା। 2 ଅଛି, ତା ଜାଗାରେ 0 ପକାଇବା। ରେଖା ଯାହା ଅଛି, ସେ ରେଖାକୁ ଆମେ ଲେଖିବା 8 ବୋଲି। ଏଇଠି ରେଖା ଅଛି, ତାକୁ ଆମେ ଲେଖିବା 5 ବୋଲି। ଆକୁ ଆମେ ବିୟୋଗ କରିଦେବା। 10ରୁ 5 ଗଲେ 5, ଇଏ ଅଛି 9ରୁ 8 ଗଲେ 1, ଆଉ ରହିଲା 1ରୁ 0 ଗଲେ 1। ତ ଆମେ ଏଭଳି ଆମେ ଫେଡ଼ାଣ କରି ମଧ୍ୟ ଆମେ ପରୀକ୍ଷା କରିପାରିବା ବା ଉତ୍ତର ବାହାର କରିଦେଇପାରିବା। କିନ୍ତୁ ଆମର ଏଠି ଫେଡ଼ାଣ ପରେ ପୁଣି ଫେଡ଼ାଣ ଟିକେ ଡବଲ କାମ ହେବ, ଏଇଟା ଟିକେ ସହଜ ହେବ ଭାବୁଛି ମୁଁ, କିମ୍ବା ଏମିତି ବି କରିପାରିବା ଆମେ। ତ ଫେଡ଼ାଣ ଉପାୟରେ ଆମେ ଉତ୍ତର ବାହାର କରିପାରିବା ବା ପରମ ମିତ୍ର ବାହାର କରି ମଧ୍ୟ ଉତ୍ତର ବାହାର କରିବା। ଦୁଇ ପ୍ରକାର ଆମେ ଉତ୍ତର ବାହାର କରିଦେଇପାରିବା। ଚାଲ, ଆଉ ଗୋଟେ ମୁଁ ଉଦାହରଣ ତୁମମାନଙ୍କୁ ଏଇଠି ଦେଖାଉଛି, ତୁମେ ଭଲ ଭାବରେ ବୁଝିଯିବ। ସୋପାନ 1, ଆମେ ରେଖା ବସାଇବା। ରେଖା ବସାଇଲା ବେଳୁ ଆମେ କ'ଣ କରିବା ନା 8ରୁ ଆମେ 2 ବିୟୋଗ କରିବା। 8ରୁ 2 ବିୟୋଗ କଲେ ଆସିଲା 6। 6 ରେଖା, ଯେହେତୁ ତଳୁ ଉପରୁ ବିୟୋଗ କରୁଛେ। ବର୍ତ୍ତମାନ ଆମେ କ'ଣ କରିବା? ଉପରୁ ଆମେ ଏଇଠି 1ରୁ 0 ଉପରୁ ବିୟୋଗ କରୁଛେ, ତା ଉପରେ କିଛି ରେଖା ନାହିଁ। ଏଇଠି ବି ଉପରୁ ବିୟୋଗ କରୁଛେ, ତା ଉପରେ କୌଣସି ରେଖା ନାହିଁ। 6ରୁ 2 ଗଲେ 4, 1ରୁ 0 ଗଲେ 1। ବର୍ତ୍ତମାନ ରେଖା ବସେଇଲେ ସୋପାନ 1, ରେଖା ଉଠେଇବା। ରେଖା ଉଠେଇବାର ମୁଁ ଦୁଇଟି ପଦ୍ଧତି କହିଲି। ଇଏ ହେଉଛି ପଦ୍ଧତି 1, ପଦ୍ଧତି 1, ଇଏ ହେଉଛି ପଦ୍ଧତି 2, ଫେଡ଼ାଣ ପଦ୍ଧତି। ପଦ୍ଧତି 2, ଫେଡ଼ାଣ ପଦ୍ଧତି। ତ ପଦ୍ଧତି 2 ଆମେ ବି କରିପାରିବା, କିନ୍ତୁ ମୁଁ ତୁମକୁ 1ଟା ବର୍ତ୍ତମାନ କରିକି ଦେଖେଇ ଦେଉଛି। ତ ଏଇଠି କ'ଣ ହେବ? 4, 1 ଆଉ 6 ଅଛି। ତ 4 1 6ରେ ଆର ପରମ ମିତ୍ର ବାହାରିବ 4, ତା ସହିତ ପୂର୍ବ ଅଙ୍କରୁ 1 ବିୟୋଗ ହେବ। 1ରୁ 1 ଗଲେ ଆସିଲା 0। ତାପରେ ଯେହେତୁ ପିଲେ ଯେ ଏଇଠି ଦେଖିବା, ଯେହେତୁ ଏଇଠି ଆମର ରେଖା ନାହିଁ, ତେଣୁ ତା ପୂର୍ବରେ ଆଉ 1 ବିୟୋଗ ହେବ ନାହିଁ। ନିୟମ ସୋପାନ 2 କହୁଛି ଯେ ଯାହାର ରେଖା ଥିବ, କେବଳ ତାର ହିଁ ପୂର୍ବ ଅଙ୍କରୁ 1 ତୁମେ ବିୟୋଗ କରିବ। ତ ଏଇଠି 6ର ପରମ ମିତ୍ର ଆସିଲା 4, ତା ପୂର୍ବ ଅଙ୍କ 1 ଥିଲା, 1 ବିୟୋଗ କଲି 0। ଯେହେତୁ 1 ଉପରେ ରେଖା ନାହିଁ, ତେଣୁ 4ର ପରମ 4ରୁ 1 ବିୟୋଗ ହେବନି, 4କୁ ଆମେ 4 ରଖିଦେବା। ତ ଉତ୍ତର ଆସିଲା, ଆମେ ଏପଟୁ ଯିବା, ଉତ୍ତର 4ରୁ ଆରମ୍ଭ କରିବା, 4, ତାପରେ ଆସିଲା 0, ତାପରେ ଆସିଲା 4। ପିଲାମାନେ, ଚାଲ ଆଉ ଦୁଇଟି ଉଦାହରଣ ଦେଖିବା। ଆଉ ଦୁଇଟି ଉଦାହରଣ ତୁମମାନଙ୍କୁ ଭଲ ଭାବେ ବୁଝିଯିବ। ଦେଖିବା ବର୍ତ୍ତମାନ ନିୟମ ସେଇଆ ନେଇ, ଯେଉଁ ଉପରୁ ଯଦି ବିୟୋଗ ନ କରିପାରୁଛ, ତେବେ ତଳୁ ଆମେ ବିୟୋଗ କରିବା। ଯେଉଁ ତଳୁ ବିୟୋଗ କଲେ ବର୍ତ୍ତମାନ 8ରୁ 9 ଯାଉନି, 9ରୁ 8 ଗଲେ ଆସିଲା 1, 1 ଉପରେ ରେଖା ରହିବ। ବର୍ତ୍ତମାନ ତାପର ଦଶକ ଘରକୁ ଯିବା। ଏଇଠି ମଧ୍ୟ 2 ଅଛି, 9 ଅଛି। 9ରୁ 2 ବିୟୋଗ କରିବା, ତଳୁ ଉପରୁ ବିୟୋଗ କରିବା। ତଳୁ ଉପରୁ ବିୟୋଗ କଲେ 9ରୁ 2 ଗଲେ 7, ତା ଉପରେ ରେଖାଟିଏ ରହିବ। ତାପରେ ଏଇଟା ଉପରୁ ବିୟୋଗ କରିବା, 9ରୁ 5ରୁ 3, 5ରୁ 3 ବିୟୋଗ କଲେ ଆସିଲା 2, ରେଖା ରହିବ ନାହିଁ। ବର୍ତ୍ତମାନ ରେଖା ଉଠାଇବା ପଦ୍ଧତି, ରେଖା ବସାଇବା ପଦ୍ଧତି ହେଲା। ରେଖା ଉଠାଇବା ପଦ୍ଧତି ଏଇଠି ଆମେ ପାର୍ଶ୍ୱରେ ଲେଖିଦେବା। ଯେହେତୁ ଆମେ ନୂଆ ଶିଖୁଛେ, ତେଣୁ ପାର୍ଶ୍ୱରେ ଲେଖିଦେବା। ଆଉ ଟିକେ ଉଚ୍ଚ ଉଚ୍ଚ ଶ୍ରେଣୀ ଗଲେ ଆମେ ଏଇ ପାଟିରେ ଆମେ କରିଦେଇପାରିବା। ତ ଏଇଠି ଆମର ଦେଖିବା, ପ୍ରଥମ କାମ ହେଲା ଆମେ ଏକକ ପଟୁ ସବୁବେଳେ ଆରମ୍ଭ କରିବା। ଏକକ ପଟୁ ଆରମ୍ଭ କଲା ବେଳୁ ପ୍ରଥମ କାମ ହେଲା ଯାହା ଉପରେ ରେଖା ଥିବ ତାର ପରମ ମିତ୍ର ଲେଖିଲେ, 1ର ପରମ ମିତ୍ର 9, ତା ସହିତ ପୂର୍ବ ଅଙ୍କର 1 ବିୟୋଗ କରିବା। କିନ୍ତୁ ଯେହେତୁ ପୂର୍ବ ଅଙ୍କରେ ପୁଣି ଗୋଟିଏ ରେଖା ଅଛି, ତେଣୁ ତାର ପରମ ମିତ୍ର ଲେଖିଲା ପରେ ତାପରେ ସେଥିରୁ 1 ଆମେ ବିୟୋଗ କରିବା। ଏହାପରେ କ'ଣ କରିବା? ପୁଣି ଯେହେତୁ ଏଇଠି ମଝିରେ ଯେଉଁ ଦଶକ ଘରେ ଆମର ରେଖା ଥିଲା, ତେଣୁ ଏ ରେଖା ଥିଲା ଯେ, ତେଣୁ ତା ପୂର୍ବ ଅଙ୍କରେ ପୁଣି 1 ବିୟୋଗ ହେବ। 2ରୁ 1 ବିୟୋଗ କଲେ 1। ଆମେ ଏମିତି ଲେଖିବା, ପ୍ରଥମେ ଲେଖିବା 1, ତାପରେ ଲେଖିବା 2, ତାପରେ ରଖିବା 9। କେମିତି ଆସିଲା ବୁଝା ପଡ଼ିଲା? ଏଇଟା ମୁଁ ଆଉଥରେ କହିଦେଉଛି। 1 ଯେଉଁ 1ର ପରମ ମିତ୍ର 9, ଆଉ ତାର ପୂର୍ବ ଅଙ୍କରେ 1 ବିୟୋଗ କରିବ। କିନ୍ତୁ ପୂର୍ବ ଅଙ୍କରେ ତ ରେଖା ଅଛି, ଆମେ କେମିତି ବିୟୋଗ କରିବା? ତେଣୁ ଏ ରେଖା ଉଠେଇକି ତାର ପରମ ମିତ୍ର ଲେଖିଲେ, ତାପରେ 1 ବିୟୋଗ କଲେ। ବର୍ତ୍ତମାନ ଯେହେତୁ ଏଇଠି ଆମର ପରମ ମିତ୍ର ଆମର ରେଖା ଅଛି, ଋଣାଙ୍କ ଅଛି ଚିହ୍ନ, ଋଣାଙ୍କ ଚିହ୍ନ ଥିବା ଯୋଗୁଁ ତା ପୂର୍ବ ଅଙ୍କରେ ପୁଣି ଆମେ 1 ବିୟୋଗ କଲେ। ଏଇଠି କିନ୍ତୁ ଆମର କ'ଣ ହେଇଥିଲା ନା ମଝି ଘରେ ଆମର ରେଖା ନଥିବା ଯୋଗୁଁ ତା ପୂର୍ବ ଅଙ୍କରେ ଆଉ 1 ବିୟୋଗ ହେଲା ନାହିଁ, 100 ଘରୁ 1 ବିୟୋଗ ହେଲା ନାହିଁ। ତ ଏଭଳି ଆମର ଉତ୍ତର ପଳେଇ ଆସିଲା 129। ତାପରେ ଯିବା ଆମର ଶେଷ ଉଦାହରଣ, ମାନେ ଚତୁର୍ଥ ଉଦାହରଣ। ଚତୁର୍ଥ ଉଦାହରଣରେ ଦେଖିବା ଆମେ ଯେ ଯଦି ଉପରୁ ବିୟୋଗ ହେଉଛି, କୌଣସି ଚିହ୍ନ ବସିବ ନାହିଁ। 4ରୁ 1 ଗଲେ 3, ସିମ୍ପଲ ଲେଖା ହେଇଯିବ, ତାପରେ ରେଖା ଦେବ ନାହିଁ। ପଳେଇବା, ଉପରୁ ବିୟୋଗ ହେଇପାରୁନି, ତଳୁ ବିୟୋଗ କରିବା। ତଳୁ ବିୟୋଗ କଲେ 8ରୁ 5 ବିୟୋଗ କଲେ ଆସିବ 3। 3 ଉପରେ ଗୋଟିଏ ରେଖା ରହିବ, ଯେହେତୁ ତଳୁ ଆମେ ବିୟୋଗ କରୁଛେ। ବର୍ତ୍ତମାନ କ'ଣ କରିବା ନା ଶହ ଘରକୁ ଯିବା। 7 ଅଛି, 2 ଅଛି, 7ରୁ 2 ଗଲେ 5। ଏଇଟା ଉପରେ ରେଖା ରହିବ ନାହିଁ, ଯେହେତୁ ଉପରୁ ଫେଡ଼ିଛେ, ତ ଗୋଟିଏ ହିଁ ରେଖା ରହିଲା। ତ ରେଖା ଉଠିବା ପଦ୍ଧତି ଆମେ ଅନୁସାରେ ବର୍ତ୍ତମାନ ଦେଖ ପିଲେ, ଆକୁ ଯେମିତି ସେମିତି ରଖିଦେବା। କାହିଁକି ଯେମିତି ସେମିତି ରଖିଦେବା ନା କାରଣ ହେଲା ନା ଆ ଉପରେ ରେଖା ନାହିଁ। ଆ ଉପରେ ରେଖା ନଥିବା ଯୋଗୁଁ ଆକୁ ଆମେ ଯେମିତି ସେମିତି ରଖିଦେଲେ। ତାର ପୂର୍ବ ଅଙ୍କକୁ ଯିବା। ପୂର୍ବ ଅଙ୍କରେ ଯେହେତୁ ରେଖା ଅଛି, ତେଣୁ ତାର ପରମ ମିତ୍ର ଲେଖିବା 7, କିନ୍ତୁ ଏଥିରୁ 1 ବିୟୋଗ କରିବା ନାହିଁ। ଏଇଠି ଆମେ ମଝି ଘରୁ 1 ବିୟୋଗ କରିଥିଲେ, ଆର ମଝି ଘରୁ 1 ବିୟୋଗ ହେବ ନାହିଁ। କାରଣ ନା ପ୍ରଥମ ଏଇଠି ଏକକ ଘରେ ଆମର ରେଖା ଥିଲା, ଏଇଠି ଏକକ ଘରେ ରେଖା ନାହିଁ, ତେଣୁ ମଝି ଘରେ କୌଣସି ବିୟୋଗ ହେବ ନାହିଁ। କିନ୍ତୁ ଯେହେତୁ ମଝି ଘରେ ରେଖା ଅଛି, ତେଣୁ ତା ପୂର୍ବ ଅଙ୍କରେ ଅର୍ଥାତ୍ 5ରୁ ଆମେ 1 ବିୟୋଗ କରିବା। 5ରୁ 1 ବିୟୋଗ କଲେ ଆସିବ 4। ତ ସଂଖ୍ୟାଟି ଆମେ ଏମିତି ପହଞ୍ଚିବା, ପ୍ରଥମେ ଆସିଲା 4, ତାପରେ 7, ତାପରେ ଆସିଲା 3। ଆଉ ଥରେ କେମିତି ହେଲା ମୁଁ କହିଦେଉଛି ପିଲେ।
ନା ବର୍ତ୍ତମାନ ରେଖା ତ କେମିତି ବସିଲା, ପ୍ରଥମ ସୋପାନ ତ ସହଜ ଅଛି। ଦ୍ୱିତୀୟ ସୋପାନ କଥା କହୁଛି, ରେଖା ଉଠେଇବା ପଦ୍ଧତି। 3 ଯେହେତୁ ରେଖା ନାହିଁ, 3କୁ 3 ରହିଗଲା। ଏଇଠି ଯେହେତୁ ରେଖା ଅଛି, 3ର ପରମ ମିତ୍ର 7 ଲେଖା ହେଲା। କିନ୍ତୁ ଯେହେତୁ ଏଇଠି ରେଖା ନାହିଁ, ତେଣୁ ମଝି ଘରେ ଆଉ 1 ବିୟୋଗ ହେଲା ନାହିଁ। କିନ୍ତୁ ମଝି ଘରେ ଯେହେତୁ ରେଖା ଅଛି, ଶହ ଘରେ 1 ବିୟୋଗ ହେଲା। ତ ସେ ଅନୁସାରେ 4 7 3 ଆସିଲା। ଏଭଳିଆ ଉଦାହରଣ ଥିଲା। ଚାଲ ଆଉ ଗୋଟେ ଉଦାହରଣ ଦେଖି ଆମେ ଆଜି ସମାପ୍ତ କରିବା। ଆମେ 4 ଅଙ୍କର ଦୁଇଟି ଉଦାହରଣ ନେବା, ଏହାପରେ ଆମେ ଆଜି ଋଣାଙ୍କ ବିୟୋଗ ଆମେ ସମାପ୍ତ କରିବା। 4 ଅଙ୍କ ଟିକେ ମୁଁ ସ୍ପିଡ଼ କରିଦେଉଛି, ଯେହେତୁ ସମୟ ଟିକେ ଲମ୍ବିଯିବ। ତେଣୁ ବର୍ତ୍ତମାନ ଉପରୁ ତଳୁ ବିୟୋଗ କଲେ ରେଖା, ପ୍ରଥମ ସୋପାନ ହେଲା ରେଖା ବସାଇବା। ଉପରୁ ତଳୁ ବିୟୋଗ କଲେ କୌଣସି ରେଖା ନାହିଁ। 8ରୁ 3 ଗଲେ 5, କୌଣସି ରେଖା ରହିବ ନାହିଁ। ଯଦି ତଳୁ ଉପରୁ ବିୟୋଗ କଲେ, ଉପରେ ସାନ ତଳେ ବଡ଼ ଅଛି, ତେଣୁ ତଳୁ ଉପରୁ ବିୟୋଗ କଲେ ରେଖା ରହିବ। 9ରୁ 2 ଗଲେ 7, ରେଖା ରହିଲା। ବର୍ତ୍ତମାନ 0 9, ଉପରେ ସାନ ତଳେ ବଡ଼, ତଳୁ ଉପରୁ ବିୟୋଗ କରିବ, ତେଣୁ 9 ଉପରେ ଗୋଟିଏ ରେଖା। ଏଇଟା ଉପରୁ ବିୟୋଗ କଲ, ତେଣୁ 4ରୁ 1 ଗଲେ 3, ରେଖା ରହିବ ନାହିଁ। ଏହାପରେ ରେଖା ଉଠାଇବା ପଦ୍ଧତି। ରେଖା ଉଠାଇବା ପଦ୍ଧତି ପାଇଁ ଆମେ କ'ଣ କରିବା ନା ଏଇଠି ସଂଖ୍ୟାଟିକୁ ଟିକେ ଲେଖିଦେବା। ତଳେ ଯେହେତୁ ଜାଗା ଅଛି, ମୁଁ ଟିକେ ତଳେ ଲେଖିଦେଉଛି। ବର୍ତ୍ତମାନ ଆମେ ପାର୍ଶ୍ୱରେ ଲେଖିଲେ ବି ହେବ। ତ ଏଇଠି ଆମେ ରେଖା ଉଠେଇବା। ପ୍ରଥମ ଏକ ଘର ଯେମିତି ସେମିତି ରହିବ, ଯେହେତୁ ରେଖା ନାହିଁ। ଦଶକ ଘର ପରମ ମିତ୍ର ବାହାରିବ, 7ର ପରମ ମିତ୍ର 3, କିନ୍ତୁ ଏଥିରୁ 1 ବିୟୋଗ ହେବ ନାହିଁ, ଯେହେତୁ ଆ ଉପରେ ରେଖା ନାହିଁ। ବର୍ତ୍ତମାନ ଯେହେତୁ ଆ ଉପରେ ରେଖା ଅଛି, ତେଣୁ ଏଥିରୁ ବିୟୋଗ ହେବ। କିନ୍ତୁ 9 ଉପରେ ଯେହେତୁ ରେଖା ଅଛି, ତାର ପରମ ମିତ୍ର ଆମେ 1 ଲେଖିବା, କିନ୍ତୁ 1ରୁ 1 ବିୟୋଗ କରିବାକୁ ପଡ଼ିବ, କାରଣ ଏ ଉପରେ ଦଶକ ଉପରେ ରେଖା ଅଛି, ତେଣୁ ଶହ ଘରୁ 1 ବିୟୋଗ କରିବ। କିନ୍ତୁ କେତେବେଳେ 1 ବିୟୋଗ କରିବା? ପରମ ମିତ୍ର ବାହାରିଲା ପରେ 1 ବିୟୋଗ କରିବା। ତାପରେ 3ରୁ ମଧ୍ୟ 1 ବିୟୋଗ କରିବାକୁ ପଡ଼ିବ। କାହିଁକି ଆମେ 3ରୁ 1 ବିୟୋଗ କରିବା? ଯେହେତୁ ଶହ ଘରେ ରେଖାଙ୍କ ଅଛି, ତେଣୁ ହଜାର ଘରୁ 1 ବିୟୋଗ କରିବା। 3ରୁ 1 ଗଲେ ଆସିଲା 2। ଆମେ ଏମିତି ଆମେ ପହଞ୍ଚିବା। ଏମିତି ପହଞ୍ଚିଲେ ପ୍ରଥମେ 2 ରହିଲା, ତାପରେ 0 ରହିଲା, ତାପରେ 3 ରହିଲା, ତାପରେ 5 ରହିଲା। ହଜାର ଘର ଆଡ଼ୁ ଆମେ ପହଞ୍ଚିଲେ, ତେଣୁ ଆମେ ଏମିତି ଅଙ୍କ ଲେଖିଲେ। ପିଲେ, ମୁଁ ପ୍ରଥମେ ତୁମକୁ ଗୋଟେ ଫେଡ଼ାଣ ପଦ୍ଧତି ମଧ୍ୟ ଶିଖେଇଥିଲି। ସେ ଫେଡ଼ାଣ ପଦ୍ଧତି ମଧ୍ୟ ଆଉଥରେ ମୁଁ ଏଇଠି ଟିକେ କହିଦେଉଛି, ସେଇଟା ମଧ୍ୟ କଲେ ହେବ। ଦେଖ ପିଲେ, କେମିତି ହେଉଛି ନା ଏଇଠି ଆମର 3 ଯେ ଏଇଠୁ ଇଆଡ଼ୁ ଆରମ୍ଭ କରିବା। ଏଇଠି 3 ଉପରେ ରେଖା ନାହିଁ, 3 ଲେଖିଦେବା। ଏଇଠି 9 ଉପରେ ରେଖା ଅଛି, 0 ଲେଖିଦେବା। ଏଇଠି 7 ଉପରେ ରେଖା ଅଛି, 0 ଲେଖିଦେବା। 5 ଉପରେ ରେଖା ନାହିଁ, 5 ଲେଖିଦେବା। ପ୍ରଥମ ସୋପାନରେ ରେଖା ନଥିବା ଯାକ ଲେଖା ହେବ। ରେଖା ନଥିବା ଯାକ ଫାଷ୍ଟରେ ଲେଖବ, ରେଖା ଥିବା ଜାଗାରେ 0, ରେଖା ଥିବା ଜାଗାରେ 0। ଦ୍ୱିତୀୟ ସୋପାନରେ ଓଲଟା ରହିବ। ଏଇଠି ରେଖା ନାହିଁ, ଆ ଜାଗାରେ 0, ଆ ତଳେ 0। ଏଇଠି 0 ତଳେ ରେଖା ଥିବ 9, ଏଇଠି ରେଖା ଥିବ 7, ତାପରେ ରେଖା ନଥିବ ଯେଉଁଟା 0। ଏଇ ଯେଉଁ ଦ୍ୱିତୀୟରେ ରେଖା ଥିବା ଯାକ ଲେଖା ହେବ। ରେଖା ଥିବା ଯାକ ଦ୍ୱିତୀୟ ଲାଇନରେ, ରେଖା ନଥିବା ଯାକ ପ୍ରଥମ ଲାଇନରେ। ତାପରେ ଆମେ ପରସ୍ପର ଏଇଟାକୁ ବିୟୋଗ କରିଦେବା। 5 0 ଗଲେ 5, ଏଠି 0 7 ଯାଉନି, 1 ଦଶମିକ, ଏଠି 2, ଏଠି 9, ଏଠି 10। 10ରୁ 7 ଗଲେ 3, 9ରୁ 9 ଗଲେ 0, 2, 2 0 3 5। ଉତ୍ତର ପହଞ୍ଚିଗଲେ, ଆମେ ଫେଡ଼ିଦେଲେ। ପିଲେ, ଏଇଟା ଗୋଟେ ଏକ୍ସଟ୍ରା ଆମେ ଆମର ବହିରେ ନଥିବା, ଏଇଟା ବହିରେ ନଥିବା ଜିନିଷ ଗୋଟେ ଏକ୍ସଟ୍ରା କହିଲି। ଏଇଟା କ'ଣ ପାଇଁ କହିଲି ନା ଏମିତି ବିୟୋଗ କରି ମଧ୍ୟ ଆମେ ପରୀକ୍ଷା କରିପାରିବା ଆନ୍ସର୍, ଆମ ରେଖାଙ୍କ ଆନ୍ସର୍ଟା ଠିକ୍ ଅଛି ନା ନାହିଁ। କିନ୍ତୁ ତୁମେ ଆକୁ ବୁଝିଯାଅ, ସବୁବେଳେ ଆକୁ ହିଁ କର। ଆକୁ କଲେ ତୁମର ସୁବିଧା କ'ଣ ହେବ? ତୁମେ ପରବର୍ତ୍ତୀ ଶ୍ରେଣୀମାନଙ୍କରେ ଋଣାଙ୍କ ସଂଖ୍ୟାରୁ ଋଣାଙ୍କ, ଋଣାଙ୍କରୁ ସଂଖ୍ୟା ବା ବିନିକୁଲମ ପଦ୍ଧତି ତୁମର ଅଛି। ତୁମେ ଗୋଟେ ସଂଖ୍ୟା ଦେଇଥିବ, ତାକୁ ଋଣାଙ୍କରେ ପ୍ରକାଶ କର, ଆଉ ଋଣାଙ୍କ ଦେଇଥିବ, ସଂଖ୍ୟାରେ ପ୍ରକାଶ କର। ଏଇଭଳିଆ ତୁମର ବି ପାଠ ଆସିବ। ତେଣୁ ସେ ପାଠରେ ତୁମକୁ ସୁବିଧା ହେବ ଋଣାଙ୍କରୁ ସଂଖ୍ୟା ଲେଖିବା, ସଂଖ୍ୟାରୁ ଋଣାଙ୍କ ଲେଖିବା, ଏସବୁ ପଦ୍ଧତି ବୁଝିଯିବ। ତେଣୁ ଆକୁ ଟିକେ ତୁମେ ବୁଝିଯାଅ। ମୁଁ ଆଉ ଗୋଟେ ଉଦାହରଣ, ମୁଁ ଏଇଟା ଏଇ ଉଦାହରଣଟା ଦେଉଛି, ଏଇଟା କହୁନି, ଏଇଟା କହୁଛି। ଏଇଟା ମୁଁ ଏକ୍ସଟ୍ରାଟା କହିଲି, ଏଇଟା କହୁଛି, ତୁମେ ବୁଝିଯାଅ। ପ୍ରଥମେ ଦେଖିବା ଆମେ ଉପରୁ ନ ବିୟୋଗ ନ କଲେ ତଳୁ ବିୟୋଗ କରିବା। 8ରୁ 7 ଗଲେ 1, ଏ 1 ଉପରେ ରହିବ ରେଖା। ଯେହେତୁ ତଳୁ ବିୟୋଗ କଲେ ରେଖା ରହିଲା। ଉପରୁ ବିୟୋଗ ନ କରିବା, ତଳୁ ବିୟୋଗ କରିବା। ତଳୁ ବିୟୋଗ କଲେ 9ରୁ 6 ଗଲେ ଆସିଲା, 9ରୁ 6 ଆସିଲା 3, ତା ଉପରେ ରେଖା। 2ରୁ 4 ଯାଉନି, 4ରୁ 2 ଗଲା, 4ରୁ 2 ଗଲେ ମଧ୍ୟ ରେଖା, ଯେହେତୁ ତଳୁ ବିୟୋଗ କଲେ। ଏଇଟା ଉପରୁ ବିୟୋଗ କଲେ ସେ 3 ହେବ, ତାପରେ ରେଖା ରହିବ ନାହିଁ। ବର୍ତ୍ତମାନ ଆମେ ଯିବା, ଆମେ କ'ଣ ଯିବା? ଏଇଟା ବର୍ତ୍ତମାନ ପ୍ରଥମ ସୋପାନ ହେଇଗଲା। ପ୍ରଥମ ସୋପାନ ହେଇଗଲା ପରେ ଏବେ ବର୍ତ୍ତମାନ ଦ୍ୱିତୀୟ ସୋପାନ ଯିବା। ଦ୍ୱିତୀୟ ସୋପାନରେ କ'ଣ ନା ରେଖା ଉଠେଇବା ପଦ୍ଧତି। ମୁଁ ତଳେ ଲେଖିଦେଉଛି, ତୁମେ ଏଭଳିଆ ଲେଖିଦେବ ପିଲେ। ଏମିତି ତଳେ ଲେଖିକି ତାକୁ ରେଖା ଉଠେଇବ। ରେଖା ନ ତଳେ ନ ଲେଖିଲେ ଟିକେ ଭୁଲ ହେଇଯାଇପାରେ। ତେଣୁ ପ୍ରଥମ ସୋପାନ ଅନୁସାରେ ଏକକ ଘରେ ରେଖା ଅଛି, ତେଣୁ ତାର ପରମ ମିତ୍ର ବାହାର କରିବି 9। ଏହାପରେ ତାର ପୂର୍ବ ଅଙ୍କରୁ 1 ଫେଡ଼ିବି, କିନ୍ତୁ ପୂର୍ବ ଅଙ୍କରେ ଯେହେତୁ ରେଖା ଅଛି, ପ୍ରଥମେ ମୁଁ ତାକୁ ରେଖା ଉଠେଇବି। ଆର ପରମ ମିତ୍ର ଲେଖିଲି 3ର 7, ତାପରେ 1 ବିୟୋଗ କଲି, 6 ଆସିଲା। ଏହାପରେ ଯେହେତୁ ଏ ଦଶକ ଘରେ ରେଖା ଅଛି, ତେଣୁ ଶହ ଘରେ ବି 1 ବିୟୋଗ କରିବି, କିନ୍ତୁ ଶହ ଘରେ ରେଖାଙ୍କ ଋଣାଙ୍କ ସଂଖ୍ୟା ଅଛି, ଆମେ ତାର ପରମ ମିତ୍ର ଲେଖିଦେବା। 2ର ପରମିତ୍ର ଆସିବ 8। 8ରୁ 1 ବିୟୋଗ କରିବାକୁ ପଡ଼ିବ, 7। ଯେହେତୁ ଏଇଠି ରେଖା ଅଛି, ତେଣୁ ଏଥିରୁ ବିୟୋଗ କରାହେଲା। ଏଇଠି ରେଖା ଅଛି, ଏଇଠୁ ବିୟୋଗ କରାହେଲା 1। ଏଇଠି ରେଖା ଅଛି, ଏଇଠି ବିୟୋଗ କରାହେଲା 1। ଏଇଠି କେତେବେଳେ ବିୟୋଗ କଲା? ଋଣାଙ୍କ ଉଠେଇକି ପରମିତ୍ର ଲେଖିଲା ପରେ ବିୟୋଗ କରାହେଲା। ତାପରେ ଯେହେତୁ ଏଇଠି ରେଖା ଅଛି, ତା ପୂର୍ବରୁ ପୁଣି 1 ବିୟୋଗ କରାହେବ। 3ରୁ ଆମ 1 ଯଦି ବିୟୋଗ କଲେ ଆସିଲା 2। ଆମେ ଏମିତି ପହଞ୍ଚିବା 2 7 6 9, 2 7 6 9। ତ ଏଭଳିଆ ଆମର ପିଲେ ଥିଲା ଋଣାଙ୍କ ବିୟୋଗ ପିଲେ ଥିଲା। ମୁଁ ଟିକେ ଉଦାହରଣ କିଛି ଦେଲି ତୁମମାନଙ୍କୁ, ଭାବୁଛି ଟିକେ ବୁଝା ପଡ଼ିଯାଇଥିବ। ବୁଝା ନ ପଡ଼ିଲେ ଆଉ ଥରେ ଟିକେ ଭିଡ଼ିଓକୁ ଟିକେ ଦେଖିନିଅ, ସେକେଣ୍ଡ ଟାଇମ୍ ବୁଝା ପଡ଼ିଯିବ। ଆଉ କିଛି ତୁମେ ଘରେ କର, ଘରେ କଲେ ହିଁ ଅଭ୍ୟାସ ହେବ। ଗଣିତ ହେଉଛି ଅଭ୍ୟାସ, ଅଭ୍ୟାସ ବିନା ଗଣିତ ହେବନି। ତେଣୁ ଏଇଠି କେବଳ ଭିଡ଼ିଓ ତ ଦେଖିଦେଲେ ଅଭ୍ୟାସ ହେବନି, ତୁମେ ଏଭଳିଆ କିଛି ଗଣିତ ନିଜେ ନିଜେ କଲେ ହିଁ ତୁମର କେଉଁଠୁ ଡାଉଟ୍ ଆସିବ, ସେଇଟାକୁ ଡାଉଟ୍ କ୍ଲିୟର କରିପାରିବ। ଏଇଠି ମୁଁ ଦୁଇଟା ସୋପାନ କଥା କହିଲି, ଗୋଟେ ସୋପାନ ରେଖା ବସିବା, ଆଉ ଗୋଟେ ରେଖା ଉଠାଇବା। ଏ ଦୁଇଟା ସୋପାନରେ ଆମେ ଆମର ବିୟୋଗ କରିକି ଉତ୍ତର ଲେଖିବା। ମୁଁ ଆଉ ଗୋଟେ ଅତିରିକ୍ତ ପଦ୍ଧତି ଶିଖେଇଲି, ରେଖା ଉଠେଇବା। ଯେଉଁ ରେଖା ଉଠେଇବା ପଦ୍ଧତି, ଅତିରିକ୍ତ ପଦ୍ଧତି, ଆକୁ ବି ଆମେ କରିକି ଆମେ ଉତ୍ତର ବାହାର କରିପାରିବା। କିନ୍ତୁ ଏଇଠି ବିୟୋଗ ପୁଣି କରିବାକୁ ପଡ଼ିବ, ଟିକେ ଲମ୍ବା ହେଇପାରେ, ଆକୁ ଶୀଘ୍ର କରିଦେଇପାରିବେ। ତ ମୁଁ ଏଇଟା ଖାଲି ଜାଣିବା ପାଇଁ ମୁଁ ଏ ପଦ୍ଧତିଟା ଶିଖେଇଲି। ତୁମେ ଏ ପଦ୍ଧତିରେ କର ଆଉ ତୁମେ ଅଭ୍ୟାସ କର, ତୁମର ହେଇଯିବ ଭାବୁଛି। ଆଶା କରୁଛି ଆଜିର ଭିଡ଼ିଓ ତୁମମାନଙ୍କୁ ବୁଝା ପଡ଼ିଯାଇଥିବ, ଭଲ ଲାଗିଥିବ। ଭିଡ଼ିଓ ପୁରା ଦେଖିଲ ଆଜି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।